ବିଶେଷ ସୂଚନା, ଏହି ଧାରାବାହିକରେ ଅଭିନୟ କରୁଥିବା ସମସ୍ତ ଚରିତ୍ର ଚୋର, ଖଣ୍ଟ, ବଦମାସ, ଟାଉଟର ହେଲେ ମଧ୍ୟ ସମସ୍ତେ କାଳ୍ପନିକ। ଯଦି ବା କାହାର ଆତ୍ମାକୁ ବାଧୁଥାଏ, ଗୋଟା ଦୀର୍ଘ ନିଶ୍ୱାସ ମାରି ଆପଣମାନେ କ୍ଷମା କରିବାକୁ ବାଧ୍ୟ ହେବେ।
हाँ दादा, बोलिए बोलिए। हाँ, हम आज भेज देंगे, बोतल का आखा भेज देंगे आज। खाली आखा भेज देंगे, ठीक है। बोतल ही भेजेंगे, बोतल ही भेजेंगे। ठीक है दादा, ठीक है, ठीक। हाँ दादा, हाँ, ठीक ठीक ठीक।
भाई।
अरे तो ठीक, ओके,
भाई। ଅଖା ବସ୍ତା ପକଡ଼େंगे भैया। ଭାଇ, ଭାଇ, ନମସ୍କାର।
ନମସ୍କାର।
ଓଫ, ଆଜି ପୁରା ଭୋରୁ ପଳେଇଥିଲି ଅଖା ଗୋଟେ।
ବେ, ତୁ କାଲି କୁଆଡ଼େ ଯାଇଥିଲୁ?
ଭାଇ, କାଲି ଟିକେ ମୋ ଅଖା ଗୋଟେ ଗୋଟେ ମୋ ଅଙ୍କାରେ ରକା ପଶିଗଲା, ମୁଁ ରହିଗଲି ଟିକେ ଘରେ। ଆଉ ଭାଇ, ଟିକେ ଧରନ୍ତି।
କ'ଣ?
ଧରୁନା ଟିକେ।
ବେ, ମୁଁ ଧରିବି?
ଆଉ କିଏ ଧରିବ? ତମେ ଯେମିତି ପ୍ରଧାନ ଆରେ, ତମେ ସିନା ଗୋଦାମ ମାଲିକ, କଣ ତ ଅଖା ଟିକେ ଧରିଗଲେ ତମେ ହାତ
ତୋ ମୁଣ୍ଡ ଖରାପ ହେଇଯାଇଛି ବୋଧେ। ନା ନା, ମୁଁ ଅଖା ଧରିବିନି। ତ ଲାଜ କରିକି ମତେ କହୁଛ ଅଖା ଧରିବା ପାଇଁ?
ଲାଜ ମାଡ଼ିବାରେ କ'ଣ ଅଛି, ମୁଁ ବୁଝିପାରୁନି।
ବେକାର ରଖ ଅଖା। କାଲି କୁଆଡ଼େ ଯାଇଥିଲୁ?
କହିଲେ କାଲି ମୋ ଅଣ୍ଟା
ତ ମାଲିକ ମତେ ଚଢୁଛି, ଇଏ ବୁଲୁଛି ସାଡ଼େ। ଆଉ ରଖ ସେଠି, ରଖ ଅଖା। କାଲି କୁଆଡ଼େ ଯାଇଥିଲୁ କହିଲୁ? କାଲି କୁଆଡ଼େ ଯାଇଥିଲୁ?
କହିଲି ବା, ଅଣ୍ଟାରେ ରକା ପଶିଯାଇଥିଲା। କାଲି କୁଆଡ଼େ ଯାଇଥିଲି ତିନି ଥର ପଚାରୁଛ, ବେକାରିଆ କଥା।
ବେକାର ସବୁ ଗୋଦାମ ମାଲ ନାହିଁ।
ସାର୍, ଟିକେ ଧରନ୍ତୁ ମୋ ଅଣ୍ଟା।
ମାଲ କେତେ ପରିଶ୍ରମ କରୁଛି ମାଟା।
ଆଁ?
ଓହୋ, ମାଟା କେତେ ପରିଶ୍ରମ କରୁଛି।
ମାଟା କେତେ ପରିଶ୍ରମ କରୁଛି। ମୁଁ ଗୋଟେ ଅଖା, ମାନେ ମୋ ମୁଣ୍ଡ କଣ ହେଇଯାଉଛି, ଉଠେଇଲାନି। ସିଏ 250 ଜିନିଷ ଆଣିଛି, ତାକୁ ସାଙ୍ଗେ ସାଙ୍ଗେ ଧରିକି ମାଲ କେତେ ପରିଶ୍ରମ କରୁଛି। ଝିଅ ପିଲା ଦେଖିଲେ ତମେ ଧରି ପକଉଛ।
ନାଇଁ ନା, ତୋତେ ଧରିବି ଆଉ।
ହଁ, ମୁଁ ଆଉ ତମ ଦୋକାନକୁ ଏଠି ଦେବିନି, ମୁଁ ଅଲଗା ଜାଗାରେ ଦେବି।
ବେଶୀ ରୋଲ ଦେଖାଉଛୁ। ଚାଲ। ଯା ଯା, ଦେବୁ ଯା। ବେଶୀ ରୋଲ ଦେଖାଉଛୁ।
କାଇଁ ତା ସହିତ ଲାଗୁଛ କହିଲେ?
ମୁଁ ତ ତୋର କ'ଣ ଗଲା, ମୁଁ ଏତେ ତାର ଧରିଲି।
ମତେ ନିଜକୁ ଖରାପ ଲାଗୁଛି ଭାଇ।
ଖରାପ ଲାଗୁଛି। ହଉ ଆଉ କ'ଣ କ'ଣ ସବୁ ଅଛି ତ?
ହଁ, ସବୁ ଆଣିଛି।
ହଉ ହଉ।
ଓହୋ, ଅଣ୍ଟା।
ଭାଇ, ଗୋଟେ ସାର୍ଟ ଗୋଟା ଦେବେ।
ହଉ।
ଏ ଗୋଟାଏ ୟୁନିଫର୍ମ ଆମର ଚିରିଗଲା।
ହଉ ହଉ, ମୁଁ ତୋତେ ଦେବି, ଦୁର୍ଗା ପୂଜା ଦେବି, ହେଲା?
ଦୁର୍ଗା ପୂଜାରେ?
ସମସ୍ତଙ୍କୁ ଦେବି, ହଁ, ଦୁର୍ଗା ପୂଜା।
ମତେ ଗୋଟେ ଦେବେ ନା?
ହଁ, ତୋତେ ବଢିଆ ଶାଢ଼ୀ ଦେବି, କଳା ମନ୍ଦିର ଆଣିଦେବି ଆଉ।
ନାଇଁ, ନାଇଁ।
ହଁ।
କଳା ମନ୍ଦିର, ହଁ, ହଉ, ଠିକ ଅଛି।
ବଢିଆ।
ତମେ
କାହିଁ କହିଲୁ ଦୁର୍ଗା ପୂଜା ଦେବେ କହିଲୁ? ଭାଇ ମହିଷାସୁର ଭଳିଆ ଦେଖାଯାଉଛନ୍ତି ନା, ସେ ସବୁ ଦୁର୍ଗା ପୂଜାରେ
ଓହୋ, ସେଇଥିପାଇଁ କି?
ମା, ଧରିଲୁ।
ଏଇଠି ରଖିଦବ ନା ବାବୁ।
ଶୁଣ, ଦି ଜଣ ଏଠି ମାଲ ପକା, ମୁଁ ଭିତରେ ଆସୁଛି।
ଆଜ୍ଞା।
ଆସିଲା ପରେ ହିସାବ ପତ୍ର କରିବା, ହେଲା?
ହଉ।
ହଁ।
ଆଜ୍ଞା।
ଏଇଠି ରଖିଦବ ନା ବାବୁ, ରଖିଦବ ନା, ଅଣ୍ଟା କାଟିଲା।
ଫଟାଫଟ ସବୁ ମାଲ ପକା, ହେଲା? ମୁଁ ଆସୁଛି, ହିସାବ କରିବା, ହେଲା?
ଆଉ ବାବୁ କଣ କହୁଥିଲେ କି?
ବାବୁ କହୁଥିଲେ ଛେନା ଗୁଡ଼ କହୁଥିଲେ। ତୁ କୁଆଡ଼େ? ତତେ ମୁଁ ମନା କରିଥିଲି, ମୁଁ ଯୋଉ ଜାଗାରେ ଯାଇ ଗୋଟଉଛି, ତୁ କାହିଁ ସେ ଯୋଉ ନିକୋ ପାର୍କ ଅଳିଆ ଭିତରେ ଯାଇ ପଉଛୁ?
ଆଉ ନିକୋ ପାର୍କ, ଭୁବନେଶ୍ୱର ଯାହା ଯାହା ଅଳିଆ ସବୁ ଆସିକି ନିକୋ ପାର୍କରେ।
ଆଉ ତୁ ଏଠିକି ପହଞ୍ଚିବୁ?
ଆଉ ତୁ ଯାଉଛୁ, ମୁଁ କାହିଁ ନ ଯିବି?
ତୁ ଯୋଉ ଏରିଆରେ ମାନେ ଜରି ଗୋଟଉଛୁ, ମୁଁ ଏଠିକି ଯାଉଛି।
କଣ, ତୁ ଯାଉନୁ?
ହଁ।
ତୁ ବା ଏଇ ପହରଦିନ ଯାଇଥିଲୁ ସେଇଠିକି।
ଚୋରଣୀ କୋଉଠି?
କଣ ହେଲା?
ଆଉ
ଚୋରଣୀ କହୁଛୁ ତୁ ମତେ?
ଆଉ ନାହିଁ ଆଉ।
ହଁ, ଚିହ୍ନି ନା ମତେ ଆଉ।
ହଁ, କହ। ମୁଁ ଯୋଉ ମାଲ ଗୋଡଉଛି, ତୁ କେବେ ଆଣିପାରିବୁ ସେମିତି ମାଲ?
ନାଇଁ, ତୁ କଣ ଆଣିଛୁ ଦେଖିଆ।
ଆଉ ତୁ ଦେଖୁନୁ କଣ ଆଣିଛୁ।
ମୁଁ କଣ ଆଣି ଦେଖିବୁ?
ଦେଖ।
ଓ, ବାଇଆ ହେଇଯିବୁ, ଦେଖ।
ଦେଖଉନୁ କଣଟା କଣ ଦେଲେ।
ଧ ଧ।
ହେ, ଚପଲଟା ମତେ ଧରଉଛି ସକାଳଟାରୁ।
ଆରେ, ଏଇଟା ଆଣିଛି ବା।
ହଁ, ଦେଖ, ଆଉ କଣ ଦେଖ।
ହଁ, ଦେଖ।
ରବ, ଏଇଟା କାଇଁ ଚିହ୍ନା ଚିହ୍ନା ଲାଗୁଛି।
ଚିହ୍ନା ଚିହ୍ନା।
ତୁ ଏଟା କୋଉଠୁ ଆଣିଛୁ?
କୋଉଠୁ? ଏଇ ଜଣକ ଆସିଲା ବେଳକୁ ବାଟରେ ଜଣକ ଲୁଗା ଶୁଖିଥିଲା, ଯୋଉ ତାର ଉପରେ ଏଇଟା ଶୁଖିଥିଲା, ଧରିକି ପଳେଇ ଆଇଛି ଆଉ।
କାହିଁ ତାର ବାଉଁଶ ନେଇ ଆଇଲୁଣୁ ଖୋଲିକି? ଆଚ୍ଛା, ସେ ଯୋଉଠି ଶୁଖୁଥିଲା ସେଠି ଗୋଟେ ଲେମ୍ବୁ ଗଛ ଥବ କି?
ଲେମ୍ବୁ ଗଛ, ହଁ, ଅଛି।
ଲେମ୍ବୁ ଗଛ, ସେ ଯୋଉ ତାଙ୍କ ଘର ପିଣ୍ଡ ନା କି ଗୋଟେ ଶଗଡ଼ ଚକା ଥବ?
ଶଗଡ଼ ଚକା? ହଁ।
ଅଛି?
ଅଛି।
ଅଛି?
ହଁ।
ସେଠି ଗୋଟେ ଧଳା କୁକୁର କଲ କଲ ହଉଥିବ?
ହଁ। ତୁ କେମିତି ଜାଣିଲୁ? ସବୁଆଡେ ଯାଉ କି ସେପଟେ?
ସବୁଆଡେ ଯାଉ ମୁଁ, ମାନେ ତୁ ସବୁଆଡେ ବୁଲିକି ଚୋରି କରୁଛୁ। ସେ ଥରେ ମୋ ସ୍ତ୍ରୀ ଲୁଗା ଶୁଖୁଥିଲା, ତାକୁ ବି ନେଇଯାଇଛି। ମାରିକି ତ କର୍ଣ୍ଣମୂଳି ତତେ ଦେବି। କୋଉଠିକାର ଚୋରଣୀ କୋଉଠିକାର।
କଣ ହେଲା?
ଆଉ?
ଚୋରଣୀ କଣ ମତେ କହୁଛୁ ତୁ?
ତ ଚୋରଣୀ କହିବିନି?
କଣ ହେଲା?
ହେଇ!
ଚୁପ୍!
ବେଶୀ ଆ ସାଙ୍ଗରେ ଚକ ଝଗଡ଼ା କଲେ।
ଚିହ୍ନି ନାହିଁ ମତେ ଆଉ।
ଦେଖୁନୁ, ଜଣଙ୍କର ନୁଙ୍ଗି ଶୁଖୁଥିଲା, ମୁଁ ନେଇଯାଇଛି। ସବୁଆଡେ ବୁଲି ବୁଲିକି ତୋରି ସ୍ୱାମୀର ଶୁଖୁଥିଲା, ନେଇ ପଳେଇ ଆଇଛି, ଜାଣିପାରିଲାନି।
ମୋରି ସ୍ୱାମୀର ତୁ ନେଇ ଆଇଛୁ?
ପଳେଇ ଆଇଛି ଲୁଙ୍ଗିଟା। ମୁଁ ଆଜିଠୁ ମୋର ପିନ୍ଧିବି, ବଢିଆ ଏଇଟା କଟନ ଲୁଙ୍ଗିଟା।
ହଁ, ତୁ ଲୁଙ୍ଗି ପିନ୍ଧେ, ମୁଁ ଲୁଗା ନଉଛି।
ହେ।
ମୁଁ ଲୁଗା ପିନ୍ଧିବି ଆଉ ତୁ ଲୁଙ୍ଗି ପିନ୍ଧେ, ମୁଁ ଲୁଗା ପିନ୍ଧିବି ଆଉ।
ତୋ ମନକୁ ନା ଆରେ ଲୁଙ୍ଗି ଡ୍ୟାନ୍ସ, ଲୁଙ୍ଗି ଡ୍ୟାନ୍ସ।
ଯାଉଛି। ଏ ଲୁଗା ଡ୍ୟାନ୍ସ, ଲୁଗା ଡ୍ୟାନ୍ସ।
ନେ ତ ଲୁଙ୍ଗି ନେ।
ହଁ,
ତୁ ବେକାରିଆ ଗୋଟା କୋଉଠିକାର। ନେ ତ ଲୁଗା ଲୁଙ୍ଗି।
ଦେ ବା, ନେ ତ ଲୁଗା।
ଦେ।
କୋଉଠୁ ମାଗି ଯାଚିକି ପିନ୍ଧୁଥିବ। ମୋ ଲୁଗା ଦେଖିଲୁ କେମିତିଆ ହେଇଛି?
କେମିତି ହେଇଛି? ଏଇ ମୁଁ ସେଦିନ ଜଣଙ୍କର ଫ୍ୟାନ୍ ନେଇଯାଇଥିଲି, ତାପରେ ଜଣଙ୍କର ମୋବାଇଲ ନେଇଆଇଲି, ଆଣିପାରିଲିନି।
ତୁ ସେତିକି, ମୁଁ କଣ କଣ ଆଣିଛି କହିଲୁ?
କଣଟା?
ସେଠୁ ବୁଲୁଛି, ଜଣ ଘରେ ପଶିଲି, ତାଙ୍କ ଯୋଉ ଓଠରେ ଲଗେଇବା ଲିପଷ୍ଟିକ, ଏ ଯୋଉ ନଖରେ ଯୋଉ ଲଗାନ୍ତିନି, ସବୁ ପୁରା ନେଇଯାଇଛି ଆଉ।
ସତରେ?
ହଁ, ତୁ କାଇଁ କାନ୍ଧରେ ହାତ ପକଉଛୁ ବା?
କେହି ନାହାନ୍ତି, ହଁ, ଶୁଣ।
ହଁ, କହୁନୁ।
ଭଲ ଲାଗୁଛି।
ସେଇଟା ମୁଁ ଜାଣିବ, ସମସ୍ତେ ଭଲ ଲାଗେ ବା। ମୋ ଗେରସ୍ତ ଜାଣିଲେ ନୁହଁ, ତା ଛେଚି ଦବ ଧରିକି ତତେ।
ସେଠି କଣ କରୁଛ ବେ?
ସବୁବେଳେ ଆମର ପ୍ୟାର ସିନରେ କିଏ ଗୋଟେ ଷାଣ୍ଢ ପୁରେଇବ।
ହଉ ଛାଡ, ତୁ ଏଠି
ଶୁଣୁ, ତୁ ଯିବୁ ଆଇଜି ପାର୍କ ପଛପଟକୁ, ଯୋଉଠି ସବୁ ଅଳିଆ ପଡ଼ିଛି, ସେଇଠି ତୋର ମୋର ବସିକି, ସେଇଠି ଆମର ପାର୍କ ସେଇଟା ହେଲା।
କଥା ହବା।
ମାଳତୀ, ଇଆଡ଼େ ଆସେ।
ଯାଉଛି ଯାଉଛି।
ଏଇ ତାର କଥା ମୁଁ କହିପାରୁନଥିଲି।
କଣ କହୁନୁ, ଟିକେ କହ।
I love you.
ହଁ, ମୁଁ ଜାଣିଛି ତୁ ମତେ କେତେ ଭଲ ପାଉ। ଆହୋ, ଏ କିଏ ଡାକିଲାଣି, ମୁଁ ଯାଉଛି ହେଲା।
ସେଇ ଯୋଉ କିଏ ଗୋଟେ ନୂଆ କିଏ ଆଇଥିଲା କହୁଥିଲ ବା?
କଣ ମାଲିକା ନା କଣ ସିଏ?
ହଁ, ତୁ ଯା ଯା, ତୁ ଛାଡ଼ି।
ମୁଁ ଯାଉଛି ହେଲା, ମୁଁ ଯାଉଛି, ତୁ ଏଇଠି ଥିବୁ।
ଯା।
ହଉ।
ହଇ।
ତୋର
ଅତି ଗୋଟେ ଇଏ। ହଉ ଯା, ହଉ ଯା।
ଯାଉଛି।
ଯା, ସିଲକି ସିଲେଇଲା।
ଏଇ, ଏଠି କଣ କରୁଥିଲୁ ସେତେବେଳୁ?
ତମେ କିଏ?
ତୋର ଜାଣିବା କିଛି ଦରକାର ନାହିଁ ମୁଁ କିଏ। ମୁଁ ମାଲିକାଣୀ।
ତମେ ଅଖା ଗୋଟଉଛ ଓ ମାଲିକାଣୀ? ଓ, ଆପଣ ମାଲିକାଣୀ? କାଇଁ, ମାଲିକ ଆମର ଗୋଟିଏ ଜେଣ୍ଟସ ଲୋକ, ଆମେ ତାକୁ ଦେଖୁଛୁ, ଆମେ ତ ଲେଡିଜ ଦେଖିନୁ।
ମୁଁ କାଲିଠୁ ଜଏନ୍ କରିଛି ଏଠି।
ଓହୋ, ଠିକ ଅଛି।
ତୁ ଏଠି କଣ ବେଶୀ ଓଭର ଟାଇମ କରୁଛୁ?
ନାଇଁ, ନାଇଁ, ମୁଁ ଦେଖୁଛି ଜିନିଷ ପଚରା, କିନ୍ତୁ ମାଲିକାଣୀ ଭାରି
ଏଠି କଣ ଚାଲିଥିଲା ଓଭର ଟାଇମ? କଣ?
ଭଲ ଦେଖାଯାଉଛନ୍ତି ଆପଣ।
କିଛି ତାରିଫ କରିବା ଦରକାର ନାହିଁ।
ଆଜ୍ଞା ଆଜ୍ଞା, ଆମର କେତେ ପଇସା ହେଇଛି, ଆମର ଆଗେ ଚୁକ୍ତି କରିଦେଲେ।
ହଁ, କହିଲୁ କେତେ କଣ? ଏଇ ଆଇଲୁ ଟିକେ, ଲେଖ ଲେଖ।
ଏଇଟା ଗୋଟେ ପଲିଥିନ ଭଳିଆ ଦେଖାଯାଉଛି, ମାନେ ଅଳିଆ ଗଦାରୁ ଉଠିକି ଆଇଲା ଭଳିଆ ଦେଖାଯାଉଛି।
ତମେ ସବୁବେଳେ ଗୋଟଉଛ, ସେ ଲାଗୁଛି ଆଉ।
ହଁ।
ଲେଖ, କହ ଆଜି କଣ କଣ ସବୁ ହେଇଛି ଦେଖି।
ଆଜି ମୁଁ ବସ୍ତାଏ ସକାଳୁ ଦେଇ ଯାଇଥିଲି, ଏଇନା ବସ୍ତାଏ ଆଣିଲି।
କଣ ଆଣିଛୁ? ଆଚ୍ଛା।
ଆମ ତାପରେ 5 ଦିନ ହେଲାଣି ଆମର, ମୁଁ ବୋତଲ ଆଣୁଥିଲି, ଜରି ଆଣିଥିଲି କିଛି, ସେଟା ଟିକେ ହିସାବ କରିଦିଅ ଟିକେ। କେତେ ଟଙ୍କା?
କଣ କାଚ ବୋତଲ ନା ଇଏ ବୋତଲ?
ପ୍ଲାଷ୍ଟିକ, ପ୍ଲାଷ୍ଟିକ ଆଣିଥିଲ।
ପ୍ଲାଷ୍ଟିକ ବୋତଲ।
ପ୍ଲାଷ୍ଟିକ?
ପ୍ଲାଷ୍ଟିକ ବୋତଲ, ଜରି ବୋତଲ କେତେ କରିଦିଅ।
ଆଚ୍ଛା, ହଉ, ଠିକ ଅଛି।
ପ୍ଲାଷ୍ଟିକ 10ଟା, ଜରି
ଆରେ, ଏଇଟା ଲୁହାଟା ନା କଣ ବେ?
ହଁ, ଏଇଟା ଜଣଙ୍କର ସାଇକେଲ ଏଇ ଯୋଉ ରୋଲଟା ଖୋଲି ଆଣିଥିଲି।
ଦେଖି ଦେଖି କେତେ ଓଜନ ହବ?
ତମେ ମଣିଷ ନା ନିକିତି ନିଜେ ଓଜନ କରିଦଉଛ? ସେଠି ଅଲଗା ଯନ୍ତ୍ର ଅଛି, ସେଠି ପକେଇ ଓଜନ କର।
ହାଲକା।
ଆଚ୍ଛା, ଦେଖି କଣ ଅଖାରେ ଅଛି।
ଆଉ ଡଟ୍ ପେନ୍ ହେଇଦବ ନା ହାଲକାଟା? ତମେ ଭାଇ କଣ ଜାଣିଛ କହିଲ?
ଏଟା ହାଲକା।
ତମେ ଲେଖିବା ଲୋକ, ଲେଖୁନ, ବେଶୀ କଥାଟା କରୁଛ। ହାଲକାଟା ଓଜନ ଏଟା।
ଆରେ, ସେଟା କଣଟା କାଢିଲୁ ଦେଖିଆ। ଆରେ ଆରେ ଆରେ, ଏଇଟା କଣ?
ଏଇଟା ଜଣଙ୍କର ବେଗ୍, ଏଟା ନେଇଯାଇଥିଲି।
ବ୍ୟାଗ? ଏଟା କୋଉ ବ୍ୟାଗ?
ମାନେ ମୁଢି ପୁରେଇ ଘରେ ରଖିଥିଲେ, ମୁଢି ଖାଇଦେଲି, ବେଗ୍ ନେଇଯାଇଲି।
ତୁ ଘରେ ବସିକି ମୁଢି ଖାଇ ଦଉଛୁ?
ହଁ, ଯା।
ଖାଇକି ବ୍ୟାଗ ବି ନେଇ ଆସିଲୁ?
ବେଗ୍ ନେଇଯାଉଛି, ଅଲଗା ଜିନିଷ ଏଠୁ ବାହାରେ ଉଜାଡ଼ିକି।
ଏଟା କଣଟା? ଶାଢୀ ଗୋଟେ କାର ନେଇଯାଇଛୁ?
ଏଇଟା ମୋ ସାଙ୍ଗରେ ଯୋଉ ଲେଡିଜ ଅଖା ଗୋଟାଳି ଆଉଛି, ସେ ମୋ ସ୍ତ୍ରୀର ଶାଢୀକି ଚୋରି କରି ନେଇଯାଇଥିଲା। ମୁଁ ଧରି ପକେଇଲି ତାକୁ, ମୁଁ ଏଇନା ନେଇଛି।
ଠିକ ଆଉ, ତୁ ଚୋରି କରୁଛୁ ଲୋକଙ୍କ ଘରେ, ଆଉ ସିଏ ଚୋରି କରିବନି?
ମୁଁ କଣଟା ଚୋରି କରୁଛି କି? ଏମିତି ମୁଁ ସବୁ ଜଣଙ୍କର ମୋର ମନ ଅଛି, ଟିଭି ଖୋଲିକି ନେଇଯାଇଥିଲି।
ଟିଭି?
ହଁ।
ହଁ।
ଆଉ କଣ କଣ ଚୋରି କରୁଛୁ?
ଟିଭି ଖୋଲିକି ନେଇଯାଇଥିଲି, ଫ୍ୟାନ୍ ଆଣିଥିଲି, ଆମର ଇଏ ଆଣିଥିଲି। ତମେ ମୋର ଆଗେ ହିସାବ କରିଦେଲ।
ହଁ, ଆଉ କଣ କହୁନୁ କହ।
ଆମେ ଅଖା ଗୋଟେଇବାକୁ ଯାଉଛୁ, ପ୍ରଥମ ଦିନ ଯିବୁ, ଆଗେ ଲୋକଙ୍କର ଘର ମାର୍କ କରିବୁ, କିଏ କେତେବେଳେ ଘରେ ରହୁଛି, କେତେବେଳେ ଆଉଛି। ତାପରକୁ ଆମେ ତା ପରଦିନ ଯିବୁ, ଦେଖିବୁ କିଏ ଅଛନ୍ତି କି ନାହିଁ, ଗୋଟା ଗୋଟା ଛୋଟ ଛୋଟ ଜିନିଷ ଚୋରି କରିବୁ।
ମୋବାଇଲ ଚୋରି ଫୋରି କରୁ ନା ନାଇଁ?
ମୋବାଇଲ କେତେ ଥର ମୁଁ ଆଣିଛି।
ହଁ।
ହଁ।
ସେଟା କଣ କରୁଛୁ କଣ?
ଖାଲି ଆମେ ଗୋଟେ ଫଟା ଡ୍ରେସ୍ ପିନ୍ଧିକି ଯିବୁ, ସିଏ ଭାବିବେ ଇଏ ଭାରି ମାନେ ଦୁଃଖୀ ଲୋକ।
ତୁ ଗେଟଅପ୍ ଚେଞ୍ଜ କରି ଯାଉଛୁ ଆଉ?
ହଁ, getup।
ଆଉ ସୁନା ହାର ଫାର ଏଟା ସବୁ ଚୋରି କରୁ?
ନା, ହାର ଫାର ଆମେ ଏତେ ଭିତରକୁ ଯାଇନୁ। ଏଥର ମୁଁ ଆଟେନ୍ ନେବି।
ନବୁ?
ଥରେ ଜଣଙ୍କର ଫ୍ରିଜ ପେଲୁଥିଲି, ଧରା ପଇଲି, ଗୋଟେ ଗୋଇଠା ଖାଇଲି।
ହଁ, ଏଇଠି ଧରା ପଡିଗଲୁ ଆଜି। ଆଉ ଚାଲ।
ସିଆଇଡି।
ଅଫିସ।
ହଁ।
ଆଚ୍ଛା, ତମ ନାଁ କ'ଣ?
ମୋ ନାଁ ମ୍ୟାଡ଼ାମ।
କଣ?
କଣ ଦେଖାହେଲା ଅଳିଆଟା ଭଳିଆ।
ଓହୋ ସାର୍, ଏ ଜରି ଗୋଟେ ଗୋଟେ
ଆରେ ତମେ ଗୋଟେଇବା ପାଇଁ ଯେତେବେଳେ ଯିବ ସେତେବେଳେ ଗୋଟେଇବ। ମାନେ ଜରି ଗୋଟା ବୋଲିକି ଏଇଠି ବି ଗୋଟେଇବୁ ନା କ'ଣ? ଅଫିସ ଏତେ ଚକାଚକ ଅଛି, ଏଠି କ'ଣ ପଡିଛି?
ଏଠି ଆମର କିଛି
ନା, କଣଟା ପଡ଼ିଥିଲା ତ, ମୁଁ କହିଲି ସାର୍, ମୁଁ କହିଲି କାଳେ ଅଳିଆ ହଉଛି।
ବେଶୀ କଥା କହ ନା, ଯାହା ପଚାରୁଛି କହ।
ଆଜ୍ଞା।
ତୋ ନାଁ କ'ଣ?
ମୋ ନାଁ ହଉଛି ଅଖା।
ଅଖା?
ଦେଖିବ ସେ ଢୋକିନା ଦେବି।
ମ୍ୟାଡ଼ାମ।
କହ, ତୋ ନାଁ କଣ?
ମାନେ ଅଳିଆ ଉଣ୍ଡଳ ରାଣ ଖାଇ କହୁଛି, ମୋ ନାଁ ଅଖା।
ଅଳିଆ ଅଣ୍ଡଳ ରାଣ ଖାଇ କହୁଛି ତା ନାଁ ଅଖା।
ଆଉ ସେଇଥିରୁ ଆମେ ଦାନା ପାଉଛୁ, ତା ରାଣ ପକେଇବୁନୁ? ତମେ ଏଇନେ ଟଙ୍କା ପାଉଛ, ତମେ କହୁଛ ଟଙ୍କା ରାଣ। ଯିଏ ଲକ୍ଷ୍ମୀ ପୂଜା କରୁଛି ଲକ୍ଷ୍ମୀ ରାଣ। ଆମେ ଅଳିଆଟା ହେଉଛି ଆମ ଜୀବନ।
ଆଚ୍ଛା, କ'ଣ କ'ଣ ସବୁ ତୁ ଗୋଟାଉ?
ଯାହା ପାଇଲି।
ଯାହା ପାଇଲୁ ମାନେ?
ବୋତଲଠୁ ଜରିଠୁ ବେଶୀ ହେଉଛି ଜରିରେ ଆମର ଲାଭ।
ଆଚ୍ଛା।
ଯେତେ ପଲିଥିନ ଗୋଟେବୁ, ସେ ପଲିଥିନ ସବୁ ଯିବ, ପୁଣି ପଲିଥିନ ହେଇକି ଆସିବ। ସେ ପଲିଥିନ ଗୁଡ଼ା ଗୋଟେ, କାରଣ ସେଇ ପଲିଥିନ ପଡ଼ି ପଡ଼ିକି ବର୍ତ୍ତମାନ ଧାନ ଚାଷ ହଉନି କି ଗୋଟା ଫସଲ ହଉନି କି ଗୋଟା ଗଛ ଜିଉନି। କାରଣ ଆମର ପଲିଥିନ ଗୁଡ଼ା ପଡ଼ି ପଡ଼ି ଗୋଟା ସ୍ତର ହେଇଗଲାଣି, ଯୋଉଟା ଆମକୁ ଥରେ ବୁଝଉଥିଲେ।
ଏଟା ଜରି ଗୋଟାଳି ନା ବୈଜ୍ଞାନିକ?
ନାଇଁ, ଅଖା ଗୋଟିଆ ପୂର୍ବରୁ ଜଣେ ଆମକୁ କହିଦିଅନ୍ତି।
ସାର୍, ଗୋଟେ ପ୍ରକାର କୁଆ ଇଏ ସବୁ ପ୍ରକାର ଜିନିଷ ଅଳିଆ ଆବର୍ଜନା।
କୁଆ ନୁହଁ।
ଆଉ?
ଆମେ ଅଳିଆ ଆବର୍ଜନା ସଫା କରୁଛୁ, ମାନେ ତମର ଗୋଟା ପ୍ରକାର ମ୍ୟୁନିସିପାଲିଟି। ଆମେ ମ୍ୟୁନିସିପାଲିଟି ଯୋଉଠି ସଫା ନ କରୁଛି, ଆମେ କନ୍ଦି ବିକନ୍ଦି ସବୁ ସଫା କରିଦଉଛୁ ନା।
ଆଚ୍ଛା
ଆଉ ତମେ ବାବୁ ମାନେ ହୋଟେଲରୁ ଖାଇବା ଆଣିବ, ତମେ ଭିଆଇପି ଭଳିଆ ଜରିରେ ଆଣିବ, ଜରିଟା ଫୋପାଡ଼ି ଦଉଛ, କିନ୍ତୁ ସେ ଜରିଟା କେତେ ମାନେ କ୍ଷତି କରୁଛି ତମେ ଆଗେ ଜାଣିଛ?
ହଁ। ନାଇଁ ନାଇଁ।
ଆଚ୍ଛା, ଦିନକୁ କେତେ ପଇସା ରୋଜଗାର ହୁଏ?
ଦିନକୁ ନୁହଁ, ଆମର ସବୁ ମାସିକିଆ ହିସାବ ସବୁ।
ମାନେ?
ମାନେ?
ଭାଇରେ, ଗୋଟେ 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 ନ ଆଣିଥିବୁ ତିନି ଚାରି ଅଖା, କିଲେ ହବା ଦରକାର।
ହୁଁ। ଆଚ୍ଛା
ଅଖାରେ ଦେଖାଉ ତ ଅଖାଏ, ସେ ହେଲା ବେଳକୁ 25 ଗ୍ରାମ।
ହୁଁ।
ଆଚ୍ଛା।
ଆଚ୍ଛା।
ଅଖାଟା ହବ 25 ଗ୍ରାମ। ତେଣୁ ସେତିକି ଅଖା ଗୋଟେଇଲେ ଆଉ ଭାରି ପରିଶ୍ରମ।
ହୁଁ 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 ହୁଁ
ଆଚ୍ଛା, କୋଉ ସବୁ ଜାଗାରୁ ତୁମକୁ ବେଶୀ ଜରି ଆଉ ଯୋଉ ତମର ଯୋଉ ଆବଶ୍ୟକ ଜିନିଷ ମିଳେ?
ସେଟା ସବୁ ହେଉଛି ଆମର ମାର୍କେଟ ବିଲ୍ଡିଂ, ଯୋଉଠି ସବୁ ଲୁଗା ଦୋକାନ, ଯୋଉଠି ସବୁ ହୋଟେଲ ପଛପଟ,
ହୁଁ ହୁଁ ହୁଁ।
ହୁଁ ହୁଁ।
ଏଇସବୁ ଜାଗାରେ ଆମକୁ ଭଲ ପଲିଥିନ ମିଳେ ସବୁ।
ଆଉ
ଏ କେତେ ବର୍ଷ? ହଁ ହଁ।
ସବୁଠୁ ମିଠା ଦୋକାନ ପଛପଟୁ ବେଶୀ ମିଳିବ। ତାଙ୍କର ସବୁ ରିଜେକ୍ଟ ପଲିଥିନ ସବୁ ପଛପଟେ ଫୋପାଡ଼ି ଦେବେ।
ଆଚ୍ଛା ଆଚ୍ଛା।
ଆଚ୍ଛା।
ଆଉ ତାପରେ ଆମେ ଜରି ଗୋଟେ ସାଙ୍ଗେ ସାଙ୍ଗେ
ହୁଁ।
ହୁଁ।
କହିବେନି କାହାକୁ।
ନା, ଆମେ ଜାଣିଛୁ ବା, କହିବନି କ'ଣ?
ନାଇଁ ନାଇଁ, କୁହ କୁହ।
ତମେ ଜରି ଗୋଟାଏ ସାଙ୍ଗେ ସାଙ୍ଗେ ବିଭିନ୍ନ ପ୍ରକାର ଜିନିଷ ଗୋଟାଅ, ଖାଇବା ଜିନିଷ ବି ଗୋଟାଅ, ବେଳେବେଳେ ଚୋରି ବି କର।
ହୁଁ। ଚୋରି ବି କର।
ଆଜ୍ଞା, ଆମେ ଧର ଆମେ ପ୍ରଥମେ ଗୋଟା ଦିନ ଯିବୁ, ଜଣଙ୍କ ଘର ଆଗରେ ବୁଲିବୁ, ଦେଖିବୁ ତା ଘର ଆଗରେ କ'ଣ ଅଛି।
ସବୁ କଥା ଆମ ପାଖରେ ରିପୋର୍ଟ ଅଛି। ହୁଁ ହୁଁ।
ହୁଁ ହୁଁ ହୁଁ
ଦେଖି ଦେଖି ମିଛରେ ଜରି ଗୋଟେକି ପଳେଇବୁ। ଠିକ୍ ତାପରଦିନ ଭୋରୁ ଭୋରୁ ଆସିବୁ। ଆଉ ସେ ତାଙ୍କର ଶୋଇଥିବେ, ଯାହା ଥୁଆ ହେଇଥିବ।
ଆସିକିରି
ଥରେ ଜଣଙ୍କର ସାଇକେଲ ଟେକି ନେଇଗଲି, ଛୋଟ ଛୁଆ ସାଇକେଲ, ବଡ଼ ସାଇକେଲ ନୁହଁ, ତାକୁ ଅଖାରେ ପୁରେଇ
ହୁଁ।
ବସ୍ତା ଭିତରେ ପୁରେଇ ଦେଲୁ।
ବାହାରେ ଯଦି ବାସନ ଥୁଆ ହେଇଥିବ
ପୁରେଇ ନେଇ ପଳେଇବ।
ଆଚ୍ଛା।
ତାକୁ ବି।
ସବୁ ଯାହା ଦେଖିବୁ ନେଇଯିବୁ।
ହଁ।
ଆଉ
କେତେ ବର୍ଷରୁ? ଛୋଟ ବର୍ଷ, ଛୋଟବେଳୁ ଏଇ ସବୁ ବେପାର କରୁଛ ନା?
ହଁ, ମୁଁ ଦେଖିଲି ଏଇଟା ମାନେ ବିନା ଯେମିତି ଉପରୁ ପଡ଼ିଛି, ଥୁଆ ହେଇଛି, ଗୋଟେ ଆଣି ପୁରଉଛୁ,
ହୁଁ।
ହୁଁ ହୁଁ।
ଆଚ୍ଛା,
ତେଣୁ ଲାଭ ନା ଆଉ।
ନାଇଁ ନାଇଁ, କେତେ ବର୍ଷରୁ ଏ ବେପାର କରୁଛ?
ମୁଁ ଜଣଙ୍କ ସାଙ୍ଗରେ ତ ଗୋଟଉଥିଲି ଏଇ 8 ବର୍ଷ ବେଳୁ ଆଉ।
8 ବର୍ଷ ଗୋଟେ।
ମାନେ ଛୋଟବେଳୁ ପାଠ ସାଠ ନାହିଁ?
କିନ୍ତୁ ତମେ ନିଜେ ବର୍ତ୍ତମାନ ଗୋଟେ ଗ୍ରୁପ୍ କରିଦେଇଛ।
ହୁଁ
ହଁ, ଆମର ଗୋଟେ ଗ୍ରୁପ୍ ଅଛି।
ଆଚ୍ଛା, ସେ ଗ୍ରୁପରେ ସବୁ କେତେ ଜଣ ପିଲାଙ୍କୁ ରଖିଛ?
ହୁଁ
ଆମର ହେଉଛି ମା ଆବର୍ଜନା ଗ୍ରୁପରେ
ହୁଁ।
ହୁଁ।
ଆମର ରହୁଛନ୍ତି 5 ଜଣ, 3 ଜଣ
ମା ଆବର୍ଜନା ଗ୍ରୁପ, ହଁ।
ମା ଆବର୍ଜନା।
ଆଚ୍ଛା ଆଚ୍ଛା ଆଚ୍ଛା
ମା ଆବର୍ଜନା। ଆମେ ସବୁ ମା ସୁକେଶ୍ୱରୀ,
ହୁଁ ହୁଁ
ଆଚ୍ଛା ଆଚ୍ଛା। କେତେ ଜଣ ରହୁଛନ୍ତି?
ମା ଦୁର୍ଲେଦୀ। ଆମର ଏଠି 5 ଜଣ ରହୁଛନ୍ତି।
ହୁଁ ହୁଁ।
5 ଜଣ। ମିଛ କଥା କହୁଛୁ। 15 ଜଣ ଛୁଆଙ୍କୁ ରଖିଛୁ, ସେମାନଙ୍କୁ ପଇସା ପତ୍ର ଦଉନୁ। ସେମାନେ ଗୋଟେଇକିରି ଆଣିଲେ ତାକୁ ବିକିକିରି ତୁ ନିଜେ ଚଳୁଛୁ।
ତୁ ଲିଡର ସାଜିଛୁ ସେଠି।
ସାର୍, ସତ କଥା କହିବି
ହୁଁ
ହୁଁ।
ସାର୍, ମାନେ ମୁଁ ଦିନେ ଅଖା ଗୋଟଉଥିଲି।
ହୁଁ
ମୁଁ କ'ଣ ଅଖା ଗୋଟେଇବି ସାର୍, ଜଣଙ୍କର ମାନେ ପବନ କଳକୁ ବି ଗୋଟେଇ ଦେଇଛି।
ହୁଁ।
ଏଇଟା ପାଉଡ଼ର ଡବା ପାଇଥିଲି, ଘରକୁ ନେଲି, ମୋ ସ୍ତ୍ରୀ ଭାରି ଖୁସି ହେଲା। ଭାଇଲି ବରା ଫରା ପଡ଼ିଥିବ, କିଛି ନାହିଁ, ଖାଲି ପଲିଥିନ ଡବା। ଏଇ ଗୋଟିଏ ଅଖା ମୋର, ଏଇଥିରେ ଆମ ଛୁଆ ଖେଳି ମୁତି ଦେଉଛନ୍ତି, ଗନ୍ଧ ହେଉଛି, ଚୁଚୁନ୍ଦରା ରହୁଛନ୍ତି, ମୂଷା ରହୁଛନ୍ତି। ଏଇଟା ଭଲ କମ୍ପାନୀ ନୁହଁ, ଏଇଟା କାମ ଦେବ। ହୁସ୍, ଘରେ ଝାଡ଼ା ବସୁନା, ଏଇଠି ପଡ଼ିଆକୁ ପଳେଇ ଆଉଛ। ଆମେ ଜରି ଗୋଟେଇ ପାରୁନୁ, ଏଇଠି ବସି ପ୍ୟାଣ୍ଟ ସାର୍ଟ ପିନ୍ଧି ଝାଡ଼ା ବଉଛ ଏଇଠି।
ଏକ ଦେବି କହିଲା ଘରେ ଝାଡ଼ା ବସିନି ପଳେଇ ଯାଇଛୁ। ହଁ, ତୁ ଯାଇକି ମୋତେ ପଚାରୁଥିଲୁ ନା ବେ?
କ'ଣଟା?
ହଁ ବାବୁ, ଏ ଫ୍ୟାନ୍ଟା ଭଲ ଅଛି ନା ମୁଁ ନେଇଯାଉଛି? ମୁଁ କହିଲି ନା, ଭଲ ଅଛି, ମୁଁ ସଜାଡ଼ିବାକୁ ନେବି, ଏଇଟା ନେଇ ନା। ମୁଁ ଆଇ ଦେଖିଲା ବେଳକୁ ଫ୍ୟାନ୍ ନାହିଁ। ହଁ।
ଓ।
କ'ଣ ଆଉ?
ଆଉ ଆମେ ଯେମିତି ଚୋର, ଆଉ ଫ୍ୟାନ୍ ନାହିଁ। ବେଶୀ ମୁଣ୍ଡ ଖରାପ କରନି, ଏଠୁ ଗଲ ଏଠୁ ଭାଇ। ମୁଁ ଉଠ ଉଠ ଉଠ।
ରହ ଭାଇ।
ଉଠ, ନହେଲେ ତମକୁ ଗୋଟେ ଅଖାରେ ପୁରେଇ ଦେବି। ମୋର ଟାଇମ୍ ନାହିଁ, ସେପଟେ ମୋର ପୁଣି ସବୁ ମାଲ।
ଏଇ ଏଇ, ହେଟା କ'ଣ ତୁ ଗୋଡ଼ରେ ପିନ୍ଧୁଛୁ?
କାଇଁ?
ଏଇଟା।
କ'ଣ?
ହଁ।
କ'ଣ? ରହୁନା ରହୁନା, ଗୋଡ଼ ଖୋଲି ନେଇଯିବ ନା କ'ଣ?
ରହ।
ଏଇଟା ଦିଅ, ଚାଲ। ଆଉ ଏଇଟା ତମର, ଆଉ ଏଇଟା ତମର।
ଚୁପ୍। ବେଟା କ'ଣ ମାଡ଼ଗୋଳ କରୁଛୁ? ବେଟା ମୋ ଜୋତା ବା।
ଓ, ଆପଣଙ୍କ ଜୋତା?
ଆଉ
ଓ ତାହେଲେ ଏପଟ ଏ ପଟଟା।
ହଁ, ହେଇ ଦି ପର୍ଦା ନେଇ ପଳେଇ ଯାଇଛି। ମୋ ସ୍ତ୍ରୀ 2 ଦିନ ହେଲା କହୁଛି କୁକୁର।
ନାଇଁ ନାଇଁ, ଗୋଟା କୁକୁର କାମୁଡ଼ିକି ଯାଉଥିଲା, ଆଉ ଗୋଟା ମୁଁ ସେଠୁ ବାଟରୁ ପାଇଥିଲି ଯେ ବୋଧେ ତମର, ଆଉ ନେଇଯା, 50 50 ଟଙ୍କା ଦିଅ।
ହଁ, ବେ ତୁ କୁକୁର ସହିତ ମାଡ଼ଗୋଳ କରିକି ପଟେ ଚପଲ ଛଡ଼େଇ ନେଇ ପଳେଇଛୁ।
ଆମେ ଯାହା ପାଇବୁ ଅଖାରେ ପୁରେଇବୁ, କୁକୁର ହଉ କି ସେ ଝିଅ ହଉ। ତମେ ଗୋଟେ କାମ କଲ, 50 ଟଙ୍କା ଦିଅ। ତମ ଚପଲ ମିଳିନଥାନ୍ତା, ମିଳିଲା, 50 ଟଙ୍କା ଦିଅ।
ଅନାନି, ଏକ କର୍ଣ୍ଣମୂଳିଆ ସେକିବି। କହିଲା ମୋ ଜୋତା ଚୋରି କରି ନେଇ ଯାଇଛି, ମତେ କହୁଛି 50 ଟଙ୍କା ଦିଅ।
ଚୋରି କରିବ ନେଇ, ଚୋରି କରିବ ନେଇ ପଡ଼ିଥିଲା ମୂଳରୁ ପାଇନଥାନ୍ତା, ଖାଲି ପାଦରେ ବୁଲୁଥାନ୍ତ, ଚୋରି କରି ନେଇ।
ଆଉ ଦେଖୁନୁ ଚୋର ମୁହଁଟା ଆଣ ବାଜେ କର ଛାଡ଼। ହେଇବେ ହେଇବେ ମୋ ଭାଇ।
କ'ଣ
ତୁ ମୋ ଜୋତା ଆଣିଲୁ ଆଣିଲୁ, ମୋ ସ୍ତ୍ରୀ ଯୋଉ ଚଣ୍ଡୀ ତା ଚପଲ ବାଟେ ନେଇକି ପଳେଇ ଯାଇଛୁ। ସେ ମୁଣ୍ଡ ହାତ ଦେଇ କାନ୍ଦୁଛି।
ମୁଣ୍ଡ ଫୁଣ୍ଡ ଖରାପ ନା କ'ଣ?
ଏ ତ ଗୋଡ଼ ତଳ ଦେ, ଜରି ଗୋଟା ହେଲା ଚୋର, ଏମିତି କଣ ହଉଛୁ ବେ ତୁ?
ଆରେ ଏଇଟା ତମ ଚପଲ ନୁହଁ, ଏଇଟା ଗୋଟେ ଜାଗାରେ ଆଲବମ୍ ସୁଟିଂ ହଉଥିଲା, ସେ ସବୁ ଚପଲ ଖୋଲି ନାଚୁଥିଲେ, ମୁଁ ଗୋଟେ ହଳେ ନେଇଯାଉଛି।
ଏଇଟା କ'ଣ ତୋର? ଆଉ ତୋ ବୋଉ ପିନ୍ଧୁବ ଏମିତି।
ଏଇ ଅଭଦ୍ର ଭଳିଆ କଥାଟା କରନା, ବ୍ୟବହାର କରନା, କେମିତି ବ୍ୟବହାର କରାଯାଇଛି କି? ଅଖା ଗୋଟଉଛୁ ବୋଲି କ'ଣ ମୋ ବାପା ବୋଉ ନା ଧରୁଛୁ?
ଜରି ଗୋଟା ମତେ ଅଭଦ୍ର ଫଭଦ୍ର କହିଲାଣି।
ଆଉ ଭାଇ ତ କୋଉଠୁ ଗଲ
ଚୁପା। ଫେନ୍ଟା କୋଉଠି ରଖିଛୁ? ଜଲ୍ଦି ଦେ, ମୁଁ ନେଇକି ଯିବି।
ଫେନ୍
ଜୋତା ବାହାରିଲା ବେ। ହେଇ ଦେଖ, ମୋ ଝିଅ ବେଲୁନରେ ଗୋଟେ ଖେଳୁଥିଲା, ଫୁଙ୍କିକି ଫୁଟି
ଧରିବ, ଏଠି ଧରିକି ସବୁ ନେଇଯାଉଛି।
ମୋ ଝିଅ ବେଲୁନ ଫଟେଇ ଦେଲୁ।
ଆଉ ତମ ଝିଅ ବେଲୁନ ଏଇଟା ମୁଁ ଗୋଟେ ଆଣିଥିଲି ମୋ ପୁଅ ଖେଳିବ ବୋଲି। ଝିଅ ବେଲୁନ କାଲି ଗୋଟେ ଜାଗାରେ ବାହାଘରିଆ ହଉଥିଲା, ବେଲୁନ ମେଞ୍ଚାଇଥିଲା, ମୁଁ ଗୋଟାଏ ବେଲୁନ ଗୋଟେ ଆଣିଥିଲି, ମୋ ଝିଅ ଖେଳିବ। ତମ ଝିଅ
ବେ, ମୋ ଝିଅ ବା ସେଇଠୁ ଗୋଟେ ଆଣିଥିଲା, ତୁ ଧରିକି ପଳେଇ ଆଇଛୁ।
ଯାହା ସବୁ ତ ମୁଁ ଗୋଟାଇ ତମର ଏଇଟା ଦେଖୁନା, ତମର ହେଇଥିବ କାହାର।
ହଁ, ଏଟା କାଇଁ
ବେଶୀ କଥାଟା କରୁଛୁ।
ତୁ ଫ୍ୟାନ୍ ଆଣୁ।
ନା ଭାଇ, ରୁହ, ଏଇ ସେଠି ହାତ ମାରନି, ସେଠି ସବୁ ମୁଁ ସବୁ ଗୋଟେଇ ଗଦା କରିଛି।
କଣ ଗୋଟେ ଗଦା କରୁଛୁ?
କଣ ଭାଇ, କାହିଁ ତମେ ନାଗୁଛ ଭାଇ? ତମେ କାହିଁକି ନାଗୁଛ କହିଲ?
ଏ ହେଇ, ଦେଖୁଛୁ ତା ଘୋଡ଼ ଏଠି କଣ ଆସିକି ମୁଖ୍ୟମନ୍ତ୍ରୀ ତୋର ଉଦ୍ଘାଟନ କରିଥାନ୍ତେ, ଘୋଡ଼େଇକି ରଖିଥିଲୁ।
ଆଉ ଏଇଟା ମୁଁ କିଣିକି ନେଇଥିଲି ଘରକୁ, ଯୋଉ ଆସିଲାଣି ଖରା ଦିନ ତ, ସେଇଥିପାଇଁ ନଉଥିଲି।
ଏଟା କେତେ ମିଛ ତୁ ସାଙ୍ଗେ ସାଙ୍ଗେ କହୁଥିଲୁ ଫ୍ୟାନ୍ଟା ଭଲ ଅଛି ନା, ମୁଁ ତତେ ଗୋଡ଼େଇଲି ପଳେଇଛୁ, ନେଇକି ପଳେଇଛୁ ନା ଘୋଡ଼େଇକି ରଖିଥିଲୁ, ଘରକୁ ନବୁଲି କିଣିକି ଆଣିଥିଲୁ?
ଓ, ଏଇ ଘରଟା ତମର କି?
ଏଇ ଘରଟା ମୋ ନା।
ନାଇଁ, ମୁଁ ଜାଣିପାରିଲିନି। ମୁଁ ଭାବିଲି ଏ ଘରେ କେହି ରହୁନାହାନ୍ତି, ଗୋଟା ଜିନିଷ ରହି କାହିଁ ନଷ୍ଟ ହବ, ମୁଁ ସେଥିପାଇଁ ନେଇ
ବଢିଆ ଜିନିଷ ଦେମି, ଟିକେ ଜୋତାଟା ଧର।
ରୁମ୍ ସବୁ ଅଖାରେ ପୁରେଇ ଦେବି।
ଭାଇ ସେମିତି ଧର, ଟିକେ ବୁଲିଲୁ। ଫ୍ୟାନ୍ ନେବୁ ନା?
ଏ ଫ୍ୟାନ୍ଟା ଚଲେଇବ?
ନା, ଚଲେଇବିନି, ତ ଦେବି, ନବୁ ନା?
ଦେଖିବ। ହଁ।
ନବୁ ନା?
ହଁ।
ଆଖି ମୁଜିକି ଏମିତି ମାମୁଁ ଘର ଆଡେ ଅନେଇଲୁ, ମାମୁଁ ଘର ଆଡକୁ।
ଆଉ ଯେମିତି ଅନେଇବି ତମେ ଏଠୁ ପଳେଇବ।
ଆଖି ମୁଜିକି। ହଁ, ଦେଇଦେବି, ତୋ ଦେହ ଛୁଇଁ, ତୋ ମୁଣ୍ଡ ଛୁଇଁ।
ମହା ଚାଲାକ।
ତୋ ବୋଉରାଣ ତତେ ଦେଇକି ଯିବି।
ବ୍ୟବହାର ଠିକ କର, ସବୁବେଳେ ବୋଉରାଣ ବାପାରାଣ କରନ୍ତି।
ତତେ ଆଖି ମୁଜିଲୁ, ଆଖି ମୁଜିଲୁ, ମୁଜିଲା କିରେ, ମୁଜିଲା କିରେ, ମୁଜିଲା କିରେ, ବୁଝିଲ ନା?
ଆଚ୍ଛା, ତୁ ଯୋଉ ଜିନିଷ ଚୋରି କରୁ ତାକୁ ରାତାରାତି କୁଆଡ଼େ ସପ୍ଲାଏ କରିଦଉ ଭଲ ଭଲ ଜିନିଷ?
ନାଇଁ, ମୋର ସବୁ ପିଲା ଅଛନ୍ତି।
ମାନେ?
ମାନେ ଧର ଆମର ନିକୋ ପାର୍କ ଛକରେ ଗୋଟା ଲୋକ ସେ ତାର ଗୋଟଉଛି, ସେ ତାର ପାଇଗଲା, ସେ ଫୋନ କରିବ, ଆମର ସତ୍ୟନଗର କାଳୀ ମନ୍ଦିର ପାଖରେ ଗୋଟା ଗୋଟଉଥିବ।
କଣ ପାଇଗଲା?
ମାନେ ଧର ଗୋଟା କଣଟା ଭଲ ଜିନିଷଟା ପାଇଗଲା, ସେ ତାର ମିଛରେ ସେଇ
ମାନେ ଜରି ଗୋଟେ ଗୋଟେ ଭଲ ଜିନିଷ ବି ମିଳେ କି?
ଆଉ।
ଯେମିତି କି?
ଯେମିତି ଗୋଟା ଲୋକ ତାଙ୍କର ଭଲ ବୁଟ, ଭଲ ଇଏ ସବୁ ଫୋପାଡ଼ି ଦେଇଥିବେ, ବିଭିନ୍ନ ପ୍ରକାର ମାନେ ଭଲ ଜିନିଷ ଗୁଡ଼ା ଫୋପାଡ଼ି ଦେଇଥିବେ।
କିନ୍ତୁ ତମ ନାଁରେ ଅଭିଯୋଗ ହେଉଛି ଯେ ତମେ ଜରି ଗୋଟାଳିର ଗେଟଅପ୍ ନେଇକିରି ମାନେ ଇଆଡ଼େ ସିଆଡ଼େ ବୁଲୁଥିବ, ଦେଖିବ ଯଦି ଲୋକ ଶୋଇପଡ଼ୁଛନ୍ତି, ତାଙ୍କ ଜୋତା ଷ୍ଟାଣ୍ଡରୁ ଭଲ ଜୋତା, ତାଙ୍କ ଘର ସାଇକେଲ କିମ୍ବା କୌଣସି ଭଲ ଜିନିଷ ଯଦି
ନାଇଁ। ଦେଖନ୍ତୁ, ମୁଁ ଯେତିକି ଚୋରି କରିଛି କହିଥିଲି, ଫ୍ୟାନ୍ ଆଣେ, ଗୋଟେ ଛୋଟ ସାଇକେଲ ଆଣେ, କିନ୍ତୁ ଅଧିକା ବଡ଼ ବଡ଼ ଜିନିଷ ମୁଁ ଚୋରି କରେନି କେବେ।
ଚେୟାର?
ନା।
ଚୋରି କରୁନା?
ନା।
ହଁ?
ନା, ସେଟା
କିନ୍ତୁ ଗୋଟେ ବଡ଼ ଜିନିଷ ତୁ ଚୋରି କରୁଛୁ, ଆମ ପାଖରେ ପ୍ରମାଣ ଅଛି।
କଣଟା କହିଲେ?
ଥରେ ଜଣଙ୍କର ମୋଟର ସାଇକେଲ ତୁ ନେଇ ପଳେଇ ଆସିଥିଲୁ।
ନା ମ।
ନା? ବଲବନ୍ତ।
ଟିକେ ରୋଷେଇ କହିଦେବ, ତା ଚହଳି କଷେଇବି। ତୁ ଦେଖିଛୁ ମୁଁ ଚୋରି କରିବି? ଆବେ ତୁ କ'ଣ ଭାବୁଛୁ ଜରି ଗୋଟେ ଲୋକର ଇଜ୍ଜତ ନାହିଁ? ଶଳା ଚିହ୍ନିଛୁ କିଏ?
ଏବେ ବିଗ ବଜାର ଆଗରୁ ଚୋରି କରିଥିଲୁ।
ହଁ, କ'ଣ ବେ? ମୁଁ ଦେଖିଛୁ କ'ଣ କ'ଣ?
ଏଇଲା ବୋଉ। ଆକ୍ସନ ଦେଖାଉଛୁ ବେଶୀ।
ମାଡ଼ ଖାଇ ଖାଇ ତାର ଅଭ୍ୟାସ ହେଇଯାଇ ତ ଆକ୍ଟିଂ ଦେଖୁଛୁ।
ମାଡ଼ ମାଡ଼ କମ ହଉଛି, ଆକ୍ସନ ବେଶୀ ହଉଛି।
ମୋଠୁ ଗୋଟେ ଖାଇ।
ବସ୍। ହେ, ରୋଲ କରନା। ସାର୍, ଦେଖନ୍ତୁ କି ଭଳିଆ
ତୁ ମୋଟରସାଇକେଲ ଚୋରି କରିଥିଲୁ କି ନାହିଁ?
ଆଜ୍ଞା।
କଣ ପାଇଁ? ତୁ ତ ଜରି ଗୋଟାଳି, ମୋଟରସାଇକେଲ କଣ ପାଇଁ ଚୋରି କଲୁ?
କଣ ପାଇଁ?
ମୋଟର ସାଇକେଲ ମୁଁ ଲୋଭ ହେଲା ଭାରି, ଆଉ ସମ୍ଭାଳି ପାଇଲିନି। ଆଉ ଗୋଟେ ସାଙ୍ଗଟା ଡାକିଦେଲି, ତାଙ୍କର ସରିଗଲା ପରେ ସେ ଯୋଉଟା ଘୋଡ଼େଇଥିଲେ ତାକୁ ନେଇ ଆଇଲି, ତାପରେ ସେ ମୋଟର ସାଇକେଲକୁ ନେଇ ଆଇଲି।
ଅସଲ ସତ କଥା ଏପର୍ଯ୍ୟନ୍ତ ସେ କହୁନି।
ତାପରେ ସାର୍।
ସତ କଥା କହ, ତୁ ଜରି ଗୋଟେ ଗୋଟେ ମୋଟରସାଇକେଲ ଚାବିଟା ପାଇଲୁ, ତାପରେ ମୋଟରସାଇକେଲ ଷ୍ଟାର୍ଟ କରିକିରି ନିଜେ ନେଇ ଆସିଲୁ, ସତ ନା ମିଛ?
ଆଜ୍ଞା।
ତୁ ଚଲା ଶିଖିଛୁ ଗାଡି?
ହଁ, ସବୁ ଗାଡ଼ି ଶିଖିଛି।
ସବୁ ଶିଖିଛି ବା, ସବୁ ଶିଖିଛି।
ସବୁ ଗାଡି?
ସାର୍, ତାପରେ ମାନେ ଲୋକଙ୍କର ମାନେ ଦେଖିବ ଯୋଉ ଘର ଘରେ ସବୁ ବଲ୍ ଦବ, ଗୋଟେ ଲୋକ ଆଜି ନଗେଇଥିବ, କାଲି ଥର ନଥିବ। ଗୋଟେ ଲୋକକୁ ନୟାନ୍ତ କରିଦେଲି, 10ଟା ବଲ୍ ସେ ନଗେଇ ଚାଲିଲା।
ମାନେ ଇଏ ପୁଣି ଫ୍ୟୁଜ ବଲ୍ ସେଠି ନଗେଇ ଦେଇକି ଭଲ ବଲ୍ ନେଇ ଚାଲି ଆସିବ।
ଭଲ ନେଇ ପଳେଇ ଆସିବି, ସେ ଭାବିବ କ'ଣ ବଲ୍ ଫ୍ୟୁଜ୍ ହେଇଗଲା, ପୁଣି ଆଉ ଗୋଟେ ବଲ୍ ଆଣି ନଗେଇବ।
ତା ମାନେ ତୁ ଜରି ଗୋଟାଳିର ଯେତିକି ଇନକମ୍ ସେତିକି ନୁହଁ, ତୋର ମାସକୁ ବହୁତ କିଛି ଇନକମ୍ ଅଛି।
ପାଇଖାନାର ତାର ସବୁ ଖୋଲା ପାଇଖାନା।
ସ୍କାଇଲାଇଟ୍ ବାଲଟେ।
କଣ ମ୍ୟାଡ଼ାମ, ଫୋନଟା ଆସୁଛି ଆପଣଙ୍କର?
ସାର୍, ମୁଁ ତ ଫୋନ ନାଇଁ ତ।
ଦେଖୁନାହାନ୍ତି, ଦେଖନ୍ତୁ ଭାଇ, ଏଇଠି।
ଇଏ ଚେକ୍ କରୁଛି।
ଦେଖୁନାହାନ୍ତି।
ଦେଖି ସାର୍, ଇଆ ଟିକେ ଚେକ୍ କଲେ।
ତା ପାଖରେ ଫୋନ ଅଛି?
କାଇଁ?
ଥିବ।
କୋଉଟା ବାଜୁଛି କିନ୍ତୁ
ସାର୍, ସାର୍, ଇଏ ଚୋର, ନିହାତି ମୋବାଇଲ ରଖିଥିବ।
ଅଫିସରେ ତ ବଲବନ୍ତ ସେପଟେ।
ନା,
ଦେଖ।
ଚୋର ନୁହଁ, ଇଏ ଜରି ଗୋଟାଳି।
କାଇଁ?
ହେଲେ ବି ଚୋର ସାର୍।
କାଇଁ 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 ଦେଖ।
ହଁ, ଗୋଟା କଣ ଘୁଁ ଘୁଁ ହଉଛି।
କାଇଁ? କାଇଁ କଣ ମିଛ କଥା କାଇଁ କହୁଛନ୍ତି?
ହଁ, ସାର୍, ସାର୍, ଏଇପଟେ, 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 ଏଇ ସାର୍।
ଆରେ, ସତ କଥା।
ଦେଖି, ନା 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 ନା, ଏଇଟା ନୁହଁ। ଦେଖି କାନ।
ଫୋନ ବା।
ଭଗବାନ, ସିନ୍ଧୁକ ଭିତରେ ରଖିଲା ଭଳିଆ ଫୋନଟାକୁ ରଖିଛ।
ତମେ ଫୋନ ବି ରଖିଛ? ହ୍ୟାଲୋ, କିଏ କହୁଥିଲେ?
ଏ।
ଏଜି କଲୋନୀ, ଦାସ ବାବୁ।
ଦାସ ବାବୁଙ୍କୁ ଖୋଜୁଛନ୍ତି?
ସିଏ ମୋ ବଢ଼ା ପାବେ।
ନାଇଁ, ଆପଣଙ୍କ ମୋବାଇଲ ହଜିନି, ଆପଣଙ୍କ ମୋବାଇଲ ଜଣେ ଜରି ଗୋଟାଳି ପାଇଛି। ଆଜ୍ଞା, ସେ ଇଏ ଜରି ଗୋଟାଳି ସବୁବେଳେ ଏମିତି ମୋବାଇଲ ଚୋରି କରି ନେଇଯାଏ।
ଆଉ ବ୍ୟସ୍ତ ହୁଅନ୍ତୁ ନା, ତ ମୋବାଇଲ ପାଇଛି।
ଆପଣ ଶୁଣନ୍ତୁ, ଆମ ଆଡ୍ରେସ୍ ଲେଖି ରଖନ୍ତୁ, ଆପଣ ଆସିକିରି ଆମ ଅଫିସରୁ ଏଇଟା ନେଇଯିବେ। ଆଜ୍ଞା, ଲେଖନ୍ତୁ, CID office, CID office, Chandrasekharpur, ଆଜ୍ଞା, ପ୍ଲଟ୍ ନମ୍ବର 636, ଭୁବନେଶ୍ୱର। ଆଜ୍ଞା, ହଁ, ଆସନ୍ତୁ, ଆପଣଙ୍କ ଫୋନ୍ ଅଛି। ଆଚ୍ଛା, ଏ ଫୋନ୍ଟି ତୁମ ନିଜର ନୁହଁ?
ଗୋଟେ କାଗଜ, ଦିଟା କାଗଜ, ତା ଭିତରେ ଜରି।
ମାନେ ଜରି ବାହାନାରେ ତମେ ବଲବନ୍ତ ସାର୍ ଲାବୋରେଟୋରୀ ରଖ।
ଏ ଭାଇ, ଏଇଟା ମତେ ଦେ, ମୁଁ ସାର୍, ମୁଁ ବହୁ କଷ୍ଟରେ।
ବହୁତ କଷ୍ଟ।
ଆରେ ମୁଁ କେତେ ମୋବାଇଲ ଚୋରି କରିଛ?
ଏତେ ତ ତୁ ଇନକମ୍ କରୁଛୁ, ମୋବାଇଲ କିଣି ପାରୁନୁ?
ସେ ଲୋକ ଫୋନ କରିଥିଲେ ଯେ ଦାସ ବାବୁ କହିଲେ ତାଙ୍କ ମୋବାଇଲ, ତାଙ୍କ କଲୋନୀରୁ ସବୁ ମୋବାଇଲ ତମେ ସଫା କରିଦେଇଛ। ଖାଲି ମୋବାଇଲ ନୁହଁ, ମୋବାଇଲ, ଚଷମା, ଛୁଆଙ୍କ ଖେଳଣା, ଟାଉଲ, ଲୁଗା, ବେଡସିଟ୍, ଯାହା ଯୋଉଠି ଶୁଖିଥାଏ, ତମେ ଜରି ଗୋଟା ନାଁରେ ସବୁ ଜିନିଷ ନେଇ ଆସ।
ମାନେ ସାର୍, ସେ ମୁଁ ନିଅନ୍ତିନି। ସେ ଯୋଉ ଗୋଟାଟା ଲୋକଙ୍କର ଝରକା ମସୁରୀରେ ମସୁରୀ ବାଡ଼େଇଥିବେ ମଶା ପାଇଁ। ଦିନେ ଦିନେ ସକାଳୁ ଯିବି, ସେ ମଶାଟାକେ ଛିଣ୍ଡେଇ ଦେବି। ତାପରେ ଦିନ ଦେଖିବି ସେ ଖରାବେଳେ ସବୁ ଯିଏ ଯୁଆଡ଼େ କାମରେ ଯାଇଛନ୍ତି, ସେଇ ଝରକା ବାଟେ ଆଙ୍କୁରି ବଢ଼େଇକି ଜିନିଷ ଗୋଟାଟା ଆଣିବି।
ଏଇ ଜିନିଷ ବି ଅଛି?
ହଁ ସାର୍, ମୁଁ ସେମିତି କରେ ଆଉ।
ତାମାନେ ତମେ ଜରି ଗୋଟାଳି ନା ଚୋର? ମାନେ ଚୋରି କରିବା ପାଇଁ ଜରି ଗୋଟାଳି ବେଶ ତମେ ସାଜିଛ।
ହଁ ସାର୍, ଏଇ ଗୋଟା ପ୍ରକାର ଚୋରି ଆଉ।
ଗୋଟେ ପ୍ରକାର ନୁହଁ ସାର୍, ରାତିରେ ତ ତୁ, ଦିନରେ ତ ଜରି ଗୋଟଉ, ରାତି 12ଟାରେ ସେ ମଦ ଦୋକାନ ପଛପଟେ କଣ କରୁ?
ମଦ ଯୋଉ ମାନେ ରୋଜଗାର ହୁଏ, ଟିକେ ମାଲ ମାରିଦବୁ ଆଉ।
ମଦ ବି ପିଅ?
ମଦ ବି ଚୋରି କରିକି ପିଅ।
ଆଜ୍ଞା।
ମଦ ବି ପିଅ?
ହଁ, ତ ଥରେ ସାର୍, ଏଇ ଯୋଉ ବଢ଼ିଆ ଦିଦି କଥା କହିଲେ, ମଦ ଦୋକାନ ଥରେ ଖେଞ୍ଚୁଥିଲି ଚୋରି କରି, ଗୋଟେ ବୋତଲଟା କାଳେ ପଳେଇ ଆସିବ, ମୋ ହାତଟା ରହିଗଲା, ଢୋକିନା ପିଟିଦେଲା।
କିନ୍ତୁ ମୁଁ ଶୁଣିଥିଲି ଯେ ତମେ ଯୋଉ ବୋତଲ ଗୋଟା, ସେଥିରେ ଯୋଉ ଟିକେ ଟିକେ ମଦ ଥାଏ, ଭେରାଇଟି ମଦ ମିଶେଇକିରି ପିଅ, କିନ୍ତୁ ତମେ ମଦ ବି ଚୋରି କରି ପିଅ।
ସାର୍, ତାପରେ ତାପରେ ମୋର କିଛି ପିଲା ଅଛନ୍ତି, ଯୋଉ ଷ୍ଟେସନରେ ଟ୍ରେନ ରହିବ ତ ଭୁସୁଭାସ ପଶିବେ, ଯିଏ ଲୋକ ଓହ୍ଲଉ ନ ଓହ୍ଲଉ ଜିନିଷ ଧରିବେ, ବେଗରେ ପୁରେଇବେ।
ସେଇଥିରୁ ପାଇଯାଇଛନ୍ତି ମଜା। ଇରେ, ହଁ।
ମାନେ ପିଲାଙ୍କୁ ତମେ ଟ୍ରେନିଂ ଦେଇକି ରଖିଛ?
ଟ୍ରେନିଂ ଦେଇଦେଇଛି।
ଏଇଟା ଆମେ ଜାଣିନଥିଲେ ସାର୍।
ମିଛରେ ପ୍ଲାଷ୍ଟିକ ପାଣି ବୋତଲ ନାଁରେ ସବୁ ଜିନିଷ ସେ ତାଙ୍କର ନେବେ।
ପ୍ଲାଷ୍ଟିକ ପାଣି ବୋତଲ ନାଁରେ ସବୁ ଜିନିଷ ନେଇଯିବେ?
ଆଜ୍ଞା।
ଆଚ୍ଛା, ତମେ ଯୋଉ ପ୍ଲାଷ୍ଟିକ ପାଣି ବୋତଲ ଆଉ ଜରି ପାଇଁ ମାନେ କେତେ ଦିନ ତମେ ଧରିକି ଗୋଟେଇଲେ ମାନେ ତମକୁ ଗୋଟେ ମାସକୁ ଜଣେ ଚଳିଲା ଭଳିଆ ରୋଜଗାର ହେଇଯାଏ?
ସେ କହିବାକୁ ଗଲେ ପ୍ରକୃତରେ ଗୋଟାଏ ଦିନ ଗୋଟାରେ କାଫି।
ମାନେ?
ମାନେ ଚୁଟି ବେପାର, ପ୍ଲାଷ୍ଟିକ ବେପାର ଏକା।
କେମିତି?
ଯେମିତି ଚୁଟି ମେଞ୍ଚାଏ କଲେକ୍ସନ କରି ନେଇକି ସୁନପାମ୍ପୁଡ଼ି ଦଉଛନ୍ତି, ସେଟା ହଉଛି ଲୋକଙ୍କର ଲସ୍, ଯିଏ ନଉଛି ତାର ଲାଭ। ଏତିକି ଚୁଟି ଦେଲେ ସେ 2 ଦିନ ଆବଶ୍ୟକ ନାହିଁ ଆସିବା। ଭାରି ରେଟ୍ ଏଗୁଡ଼ା ସବୁ। ଆଉ ଏଗୁଡ଼ା ଯାଇକି ସବୁ ପ୍ୟୁରିଫାଇ ହେଇକି ବୋତଲ ହେଇକି ଆଉଛି ନା ଆଉ।
ଆଚ୍ଛା, ସେଇଟା ତମେ ବି ଜାଣିଦେଇଛ?
ଆଉ।
ସତରେ?
ହଁ।
ଆଚ୍ଛା, ତମେ ଜରି ଗୋଟେଇବା ଭିତରେ ତମର ଯୋଉ ଜରି ଗୋଟେଇ ବୁଲୁଛ ବା ଜରି ଗୋଟଉଛ ଯାହା ହଉଛି, ତା ଭିତରେ ତମକୁ କେବେ ସୁଯୋଗ ମିଳିନି ମାନେ କାହାକୁ କାହା ସହିତ କାହାର ମନ ଗୋଟେଇବା ପାଇଁ?
ନାଇଁ ସାର୍, ମୋର ସେମିତି କିଛି ହେଇନି। କିନ୍ତୁ ସେମିତି ଯେତେବେଳେ ଭେଟ ହୁଏ, ସେ ଅସନା କଥାରେ କୋଉଠି ସେ ଲଭ୍ କଥା ମୋ ମୁଣ୍ଡକୁ ଆସିବ?
ନାଇଁ, ନାଇଁ,
ଜମା ଆସେନି?
ନା।
ନା, ଝିଅ ଗୋଟାଳି ଅଛନ୍ତି କେତେବେଳେ।
ଜମା ଆସେନି?
ନାଇଁ, କିନ୍ତୁ ଗୋଟାଟା ଥରେ ମାନେ ଆଜିକାଲି ଯୋଉ ଆପଣ ଦେଖୁଛନ୍ତି ମେଡିକାଲ ପଛପଟେ, ଥରେ ମତେ ଦୁଃଖ ଲାଗୁଛି, ଏ ଯୋଉ ଛୋଟ ଛୋଟ ଛୁଆଙ୍କୁ ଡ୍ରେନରେ ପକେଇ ଦେଇଥିବେ।
ଓହୋ।
ସାର୍, ତାଙ୍କୁ ମୁଁ ଗୋଟେଇ ଆଣିଛି, ଆଉ ଆଣିକି ମଧ୍ୟ ମୁଁ ନିଜେ ଅନାଥ ଆଶ୍ରମରେ ବହୁତ ଛୁଆଙ୍କୁ ଦେଇଛି।
ସତରେ?
ସତରେ ସାର୍, ମୁଁ ଏତିକି କରିଛି।
ଯାହା ହଉ, ଏଇ ଗୋଟେ ଭଲ କାମ କରୁଛ।
ହଉ।
ଆଉ ସାର୍, କିନ୍ତୁ ମାନେ ମୋ ଖରା ହେଇବେନି, କିଛି ଛୁଆଙ୍କୁ ମଧ୍ୟ ବିକ୍ରି କରିଦେଇଛି।
ବିକ୍ରି କରିଦେଇଛ।
ଏପଟେ ଭଲ କାମ କରୁଛ, ସେପଟେ ଖରାପ।
ମାନେ ତମେ ଯେତିକି ପୁଣ୍ୟ କରିଛ ସେତିକି ପାପ ମଧ୍ୟ କରିଛ।
ପାପ ବି
ଆଜ୍ଞା।
ତେଣୁ ପୁଣ୍ୟ ପାଇଁ ମୁଁ ଭାବିଥିଲି ତମକୁ ପୁରା ଛାଡ଼ିଦେବି ବୋଲି, କିନ୍ତୁ କିଛି ପାପ କରିଦେଇଛ, ସେଥିପାଇଁ ଚାଲ 4-6 ମାସ ଖଣ୍ଡେ ଜେଲରେ।
କଣ କରିବା, ରହିଯିବ ଆଉ। ଚାଲ, ଆଡଜଷ୍ଟ କର।
ସାର୍, ଜେଲରେ?
ହଁ।
ସାର୍, ସେଠି କ'ଣ ଭଲ ପ୍ଲାଷ୍ଟିକ ଜିନିଷ ଗୋଟେ ହବ?
ହଁ।
ଆଉ ଭଲ ହେଲା ଆଉ କ'ଣ।